ଫ୍ରେଣ୍ଡସ୍, ରକ୍ତ ପରିସଞ୍ଚରଣ ତନ୍ତ୍ର କ'ଣ ସାଇନ୍ସର ଏକ ମହତ୍ତ୍ୱପୂର୍ଣ୍ଣ ଟପିକ୍। ଏହି ଭିଡ଼ିଓ ଦେଖିଲା ପରେ ହୁଏତ ଆପଣଙ୍କର ବ୍ଲଡ଼ ସେଲ୍ ରିଲେଟେଡ଼୍ ସମସ୍ତ କ୍ୱେଶ୍ଚନ୍ ୟା ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଚାଲନ୍ତୁ ଦେଖିବା ବ୍ଲଡ଼ କେଉଁ କେଉଁ ପଦାର୍ଥକୁ ନେଇକି ବନା ହୋଇଛି ଏବଂ ବ୍ଲଡ଼ର କାମ କ'ଣ, ଡିଟେଲ୍ସ ଦେଖିବା। ଫ୍ରେଣ୍ଡସ୍, ବ୍ଲଡ଼ ସାଧାରଣତଃ ପ୍ଲାଜମା, RBC, WBC ଏବଂ ପ୍ଲେଟଲେଟ୍କୁ ନେଇକି ତିଆରି ହୋଇଥାଏ। ଫ୍ରେଣ୍ଡସ୍, ରକ୍ତର ସଂଗଠନ। ମାନବ ଶରୀରରେ ରକ୍ତ ସର୍ବଦା 5ରୁ 6 ଲିଟର ରହିଥାଏ ଏବଂ ଏହାର pH value 7.4। Blood ସାଧାରଣତଃ ପ୍ଲାଜମା ଏବଂ ରକ୍ତ କୋଶିକାକୁ ଦୁଇଟି ପଦାର୍ଥକୁ ନେଇକି ବନା ହୋଇଥାଏ। ବ୍ଲଡ଼ରେ ପ୍ଲାଜମା 55% ରହିଥିବା ବେଳେ ରକ୍ତ କୋଶିକା 45% ରହିଥାଏ। ପ୍ଲାଜମାରେ ଜଳର ପରିମାଣ 90% ଏବଂ ଅନ୍ୟାନ୍ୟ ପଦାର୍ଥ ମିଶି 10%, ଏମିତି ଟୋଟାଲ୍ 100%ରେ ପ୍ଲାଜମା ବ୍ଲଡ଼ରେ 55% ରହିଥାଏ। ଏବଂ ରକ୍ତ କୋଶିକାରେ ସାଧାରଣତଃ WBC, RBC ଏବଂ ପ୍ଲେଟଲେଟ୍ ରହିଥାଏ। ଏହାକୁ ସିକ୍ୱେନ୍ସ ହିସାବରେ ରଖିବାକୁ ହେଲେ ଫାଷ୍ଟ RBC, ତାପରେ ପ୍ଲେଟଲେଟ୍ସ ଏବଂ WBC ହିସାବରେ ରହିଥାଏ। ଫ୍ରେଣ୍ଡସ୍, RBC ହେଉଛି ରେଡ଼୍ ବ୍ଲଡ଼ ସେଲ୍ସ। ବ୍ଲଡ଼ରେ RBC 90% ରହିଥାଏ। ଏହାର ଜୀବନକାଳ 120 ଦିନ। ନିର୍ମାଣ ହୋଇଥାଏ ବୋନ୍ ମ୍ୟାରୋରେ ବା ଅସ୍ଥିମଜ୍ଜାରେ ଏବଂ ମୃତ୍ୟୁ ପ୍ଲିହା। RBCର କବ୍ରିସ୍ଥାନ ମଧ୍ୟ ପ୍ଲିହାକୁ ହିଁ କୁହାଯାଏ। ଏହାର ୱାର୍କ ହେଉଛି ଅକ୍ସିଜେନ୍ ଓ କାର୍ବନ ଡାଇଅକ୍ସାଇଡ଼କୁ ସଂବହନ କରିବା। RBCରେ ହିମୋଗ୍ଲୋବିନ୍ ନାମକ ପ୍ରୋଟିନ୍ ଥିବାରୁ ଏହାର ରଙ୍ଗ ଲାଲ ହୋଇଥାଏ। RBCର ମାତ୍ରା କମ୍ ହୋଇଗଲେ ଏନିମିଆ ଓ ପୋଲିଓ ନାମକ ବିମାର ହୋଇଥାଏ। WBC, white blood cells, ଏହା ରକ୍ତରେ ସବୁଠାରୁ କମ୍ ମାତ୍ରାରେ ରହିଥାଏ। ଏହାର ଜୀବନକାଳ 3ରୁ 4 ଦିନ। ଏହା ଆକାରରେ ସବୁଠାରୁ ବଡ଼। ନିର୍ମାଣ ହୋଇଥାଏ ବୋନ୍ ମ୍ୟାରୋରେ ଏବଂ ମୃତ୍ୟୁ ସେଇ ରକ୍ତରେ ହୋଇଯାଇଥାଏ। ଏହାର ୱାର୍କ ହେଉଛି ପ୍ରତିରୋଧ କ୍ଷମତାକୁ ବଢ଼ାଇଥାଏ ଏବଂ ରୋଗରୁ ମୁକ୍ତ କରିଥାଏ। ଘା ଭରିବାରେ ମଧ୍ୟ କାର୍ଯ୍ୟ କରିଥାଏ। WBC ସାଧାରଣତଃ ଦୁଇ ଟାଇପ୍ରେ ଦେଖାଯାଏ, ଲିମ୍ଫୋସାଇଟ୍, ମନୋସାଇଟ୍। ଲିମ୍ଫୋସାଇଟ୍ରେ ଶ୍ୱେତ ରକ୍ତ କଣିକା ଯାହା ରୋଗରୁ ରକ୍ଷା କରିଥାଏ, ଆଉ ମନୋସାଇଟ୍ ଏହା ଘା ଭରିବାରେ କାର୍ଯ୍ୟ କରିଥାଏ। WBC ବଢ଼ିଗଲେ ଲ୍ୟୁକେମିଆ ରୋଗ ହୋଇଥାଏ ଏବଂ କମିଗଲେ ଲ୍ୟୁକୋପିନିଆ ରୋଗ ହୋଇଥାଏ। ପ୍ଲେଟଲେଟ୍, ଏହା ରକ୍ତରେ 4.5 ଲକ୍ଷରୁ 6 ଲକ୍ଷ ମଧ୍ୟରେ ରହିଥାଏ। ଶରୀରରେ କଟିଯାଇଥିବା ଜାଗାରେ ବୋହିଯାଉଥିବା ରକ୍ତକୁ ବନ୍ଦ କରିଥାଏ। ଚିକୁନଗୁନିଆ ଅର୍ ଡେଙ୍ଗୁ ନାମକ ବିମାର ପ୍ଲେଟଲେଟ୍ର ମାତ୍ରାକୁ କମ୍ କରିଦେଇଥାନ୍ତି। ଡେଙ୍ଗୁ ଏଡିସ୍ ଏଜିପ୍ଟି ନାମକ ମଶା ଦ୍ୱାରା ହିଁ ହୋଇଥାଏ। ମାନବ ଶରୀରରେ ରକ୍ତ ହେପାରିନ୍ କେ କାରଣ ହିଁ ଜମି ନଥାଏ। ରକ୍ତ ପରିସଞ୍ଚରଣ ତନ୍ତ୍ରରେ ଧମନୀ ଏବଂ ଶିରାର କାର୍ଯ୍ୟ। ଧମନୀ ଅକ୍ସିଜେନ୍ ସହିତ ଶୁଦ୍ଧ ରକ୍ତ କଣିକାକୁ ଲଙ୍ଗସ୍ ଟୁ ହାର୍ଟ ଯାଏଁ ବହନ କରିଥାଏ ଏବଂ ପଲମୋନାରୀ ଧମନୀ ଯାହା ଅଶୁଦ୍ଧ ରକ୍ତକୁ ଅର୍ଗାନ୍ ଟୁ ଲଙ୍ଗସ୍ ଯାଏଁ ବହନ କରିଥାଏ। ସେହିପରି ଶିରା ଅଶୁଦ୍ଧ ରକ୍ତକୁ ଅର୍ଗାନ୍ ଟୁ ଲଙ୍ଗସ୍ ଯାଏଁ ବହନ କରିଥାଏ। କେବଳ ପଲମୋନାରୀ ଶିରା ଯାହା ଶୁଦ୍ଧ ରକ୍ତକୁ ଲଙ୍ଗସ୍ ଟୁ ହାର୍ଟ ଯାଏଁ ବହନ କରିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ବ୍ଲଡ଼ ସେଲ୍ ରିଲେଟେଡ଼୍ କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ପ୍ଲାଜମାରେ ଜଳର ପ୍ରତିଶତ 90%। ରକ୍ତ ହେଉଛି ଏକ ସଂଯୋଜୀ ଉତ୍ତକ। RBC ନିର୍ମାଣ ଆମ ଶରୀରରେ କେଉଁ ଭାଗରେ ହୋଇଥାଏ? ଏହା ଅସ୍ଥିମଜ୍ଜାରେ ହୋଇଥାଏ। ହିମୋଗ୍ଲୋବିନ୍ର ତାତ୍ପର୍ଯ୍ୟ କ'ଣ? ଅକ୍ସିଜେନକୁ ଏଣେ ତେଣେ ପହଞ୍ଚାଇବା। ମାନବ ଶରୀରରେ କେତେ ଲିଟର ରକ୍ତ ରହିଥାଏ? 5ରୁ 6 ଲିଟର। ମାନବ ରକ୍ତର pH ମାନ 7.4। RBCର କବ୍ରିସ୍ଥାନ କ'ଣ? ପ୍ଲିହା। ବ୍ଲଡ଼ର ଲାଲ ରଙ୍ଗ କେଉଁ କାରଣରୁ ହୋଇଥାଏ? ହିମୋଗ୍ଲୋବିନ୍। WBCର ମୁଖ୍ୟ କାର୍ଯ୍ୟ ପ୍ରତିରୋଧ କ୍ଷମତାକୁ ବଢ଼ାଇବା।